ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ସୋମବାର, ଆଉ ଇହାଦେ ଟାଇମ୍ ହେଇଗଲାନ ସକାଲର 8:30। ଆଉ ଆମେ କି ନିହାତି ଏଇଟା ଗାଧି ଗୁଧା କରି ପୂଜାପୂଜି କରି ସାରିଲୁନ, ଆଉ ସବେ ଚାହା ପିଇ ସାରିଥିଲେନ। ଆଉ ଆମେ ଏଇଟା ଦୁଇ ଜଣ ଚାହା ପିଉଛୁଁ। ଆଉ ଏଇଟା କିନି ଆମେ ଆଜକା ନାସ୍ତାରେ ବନେଇଥିଲୁ ଚୁଡ଼ା ଉପମା। ଆଉ ରାତିର ରୁଟି ହେଟା ଥିଲା ବେଲେ ଆମେ ଦୁଇ ଜଣ ଏକା ଖାଏସୁଁ, ଯେନ୍ତାକି ସବୁଦିନ ରହିଯିବା ବେଲେ ରାତିର ରୁଟିଟା। ଆଉ ଏଇଟା ରାତିର ଫୁଲକୋବି ଚନା ଆଲୁ ତରକାରୀ ଥିଲା, ଆଉ ମିକ୍ସଚର୍ ଟିକେ ଆଣିଛୁ। ଚାହା ପିଇ ସାରିଲେ କିନି ଫେର୍ ତାପରେ ଆମର ରନ୍ଧାବଢ଼ା ବି କର୍ମୁ। ଆଉ ଆଜକା ସକାଲେ କିନି କିଛି ବି ଭିଡ଼ିଓ ନାଇଁ ବନେଇନ, ଇଟା ଖାଲି ଚାହା ପିଇଲା କ୍ଲିପ୍ ଟିକେ। ଆଉ ତାପରେ ଫେର୍ ସନ୍ଧ୍ୟାରେ ଆମେ କାଣା କାଣା କରିଛୁଁ ଯେ ଦେଖୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଇହାଦେ ଟାଇମ୍ ହେଇଗଲାନ ସନ୍ଧ୍ୟାର 6, ଆଉ ଭିଡ଼ିଓଟାକେ ଆମେ ଇହାଦେ ଯାଇକି ଷ୍ଟାର୍ଟ କରୁଛୁଁ। ସିଆଡ଼େ ହେଟା ନିକିତା କିନି ଚାହା ଚୁହା ଟିକେ ବସଉଛନ୍। ଜଷ୍ଟ ରନ୍ଧାବଢ଼ା ଇହାଦେ ଷ୍ଟାର୍ଟ କର୍ମୁ। ଭାତ କର୍ମୁ କି ରୁଟି କର୍ମୁ ବୋଲି ପୁରା କନଫ୍ୟୁଜ୍ ହେଇ ହେଇ ଏତେ ବେଲେ ହେଇଗଲାନ, କାଣା କର୍ମୁ ଯେ କିଏ ଜାନେ। ଆଉ ଯେନ୍ ଖରା କରୁଛେ ତ ରୁଟି ଖାଇବାର୍ ଲାଗି କେହି ପସନ୍ଦ ନି କରବାର୍ ନ ଆଉ ତ ଭାତ କରିଦମୁ କ୍ୟା ବୋଲୁଛୁଁ ଆଜକା। ତ କାଣା କାଣା କରୁଛୁଁ ଯେ ଦେଖୁନ୍, ଭିଡ଼ିଓଟା ଆଗକେ ଦେଖୁନ୍।
ଆମର୍ ରନ୍ଧାବଢ଼ା କିନି ଇହାଦେ ଷ୍ଟାର୍ଟ ହେଇଗଲାନ। ଆଉ ପହିଲା ତେଲ୍ ସିଝେଇ ଦେଇଛୁଁ, ଆଉ ତେଲ୍ ସିଝେଇ ଦେମୁ, ତାପରେ ଭାତ ରାନ୍ଧମୁ।
ସିଧା ପଲେଇ ଦେଖ ତ ତଲକେ।
ଦେଖୁଛ, ଇ କିନି ଟିକେ କଥାବାର୍ତ୍ତା ନାଇଁ ମାନବାର୍, ଖାଲି ଉପରୁ ତଲକେ, ତଲୁ ଉପରକେ ହଉଛନ୍।
ପତାକା ଦେଖେଦେ।
ଇ ବା ପତାକା ଉଡଉଛ କେଁ?
ଆଦେ ମାମା କାଣା ପଠେଇ
ମାମା କାଣା ପଠେଇ ଦେଇଛନ୍ ଦେଖୁ ତ। ନିନିର ସାନ ଚାଚା ଆଜକା ଆସିଛନ୍, ବେଲେ ନାନୀ ଘର ଗାଁ ପଟୁ ଆଏସନ୍, ବେଲେ ହିଆଡ଼ୁ କିନି ଇଟା ପଠେଇ ଦେଇଛନ୍ ନାନୀ ଘରର ସେ ମା ଘରେ। କାଣା କାଣା ପଠେଇ ଦେଇଛନ୍ ଏଟା ଦେଖୁନ୍। ମୁନଗା ଅଛି, ଦେଶୀ ମୁନଗା ବହୁତଟେ। ଆଉ ହେତି କାଣା କାଣା ଅଛି, ବୁରୋ କେଁ, ସେ ବୁରୋ କେଁ, ବଡ଼ ବୁରୋ ଯେନ୍।
ଅଧା ପଡ଼ି
ଅଧା ହେତି ପଡ଼ିଯାଇଛି। ଆଉ ହେଟା ଚନା।
ଆଉ ଦେଖ ଗୋଟେ ଭଲ ଜିନିଷ।
ଇବାରେ କାଣା କେନ୍ଦୁ କେଁରି?
ଏଭୁ ହେଲାନ ଦେଖ।
ଏତେ ଦିନ ହେଇଗଲାନ ଦେଖ କେନ୍ଦୁ। ବଢ଼ିଆ ଜିନିଷଟେ କେନ୍ଦୁ ଆଉ ବୁରୁ। ହେତି ପଡ଼ିଯାଇଛି କି ବୁରୁ?
ବର୍ଷର ପହିଲା ଫଳ ବୋଲ।
ହଁ, ବର୍ଷର ପହିଲା ଫଲ କେନ୍ଦୁ। ହେତି କାଣା କାଣା ଅଛି? ନିନିର ଲାଗି ଖଜୁର ପେଣି, ଅଙ୍ଗୁର କାଣା କାଣା ଆନିଛନ୍ ତାକର ଚାଚା। ହେଟା ଫେର୍ ସେଉ କଦଲୀ ଅଛି। ଏଟା ସବୁକେ କିନି ଫେର୍ ରଖା ରଖି କରିଦେସୁଁ।
ରନ୍ଧାବଢ଼ା ଆମର ଅଧାତିଆ ସରିଗଲାନ। ଇଆଡ଼େ ଏଇଟା ଭାତର ପେନ୍ ବସା ହେଇଛି, ଆଉ ସିଆଡ଼େ ହେଟା ଦେଲ୍ ବି ହେଇଗଲାନ। ଆଉ ଏଇଟା ଦେଖ, ଚନା ବି ସିଝେଇ ଦେଇଥିଲୁ ଇହାଦେ, ଏଇଟା ସିଝିଗଲାନ, ଓଲଗେଇ ଦଉଛନ୍। ଆଉ ଚନା ତ ସକାଲେ କିଏ ଖେଇ ନି ପାରବାର୍, ଦୁକାନ ଦୁକାନି ଯାଉଛନ୍ ବେଲେ ବସିକରି ଟାଇମ୍ ନି ହେବାର୍ କାହାକେ ଖାଇବାର୍ ଲାଗି। ତ ଇହାଦେ ଏଇଟା ସିଝେଇଛୁଁ, ସବେ ଖାଇମୁ ଇହାଦେ। ସବେ ଦୁକାନୁ ଆସିଲେ ଖାଇବେ। ସିଝିଛେ ନାଇଁ ଭଲସେ?
ହଁ, ଭଲସେ ପୁରା ସିଝିଯାଇଛି।
ଲାଇନ୍ ପଲେଇଗଲା।
ତେଲ ବି ସିଝିଛି, ଖାଲି ପରଜିବାର ବାକି ଅଛି।
ଭାତର ପେନ୍ କେ ଡେଗାମା କେନ୍ତା କର୍ମା?
ଆଉ ଟିକେ ଦେଖୁ, ଲାଇନ୍ ଆସବା ବୋଲି ଲାଗୁଛି।
ହଁ, ଚନା ନ ନୁନ୍ ଦେଲ?
ହଁ, ନୁନ୍ ଦେଇଥିଲି।
ନୁନ୍ ଟିକେ ଦେଲେ ଏନ୍ତା ଚନା ନ ଭଲ୍ ଲାଗ୍ସି ନି?
ନୁନ୍ ଟିକେ ଦେଲେ କି ଭଲ ଲାଗ୍ସି, ନା ଟିକେ ସିଠା ଲାଗ୍ସି।
ହଁ, ଥାଲି ନ ରଖିଦେଲେ ଟିକେ ଥଣ୍ଡା ହେବା, ଖେଇ ହେବା ହେଟା। କଷି ଚନା ଭଲ୍ ଲାଗ୍ସି। ଦେଲ୍ ବି ତ ହେଟା ସିଝିଗଲାନ, ଟିକେ ଛାଡ଼ିକରି ପରଜିମୁ ହେଟା। ଅଣ୍ଡା ଥିଲା ତଲେ?
ହଁ, ତଲେ ଥିଲା।
ପିଆଜ ବି ଆଣିଲ?
ପିଆଜ ପୁରା ଜାନି ପକେଇଛି, ଏଟା ସୁରସୋ।
ହଁ, ସୁରସୋ ବି ନେଇଥି।
ରନ୍ଧା ବଢ଼ା କିନି ଆମର ଅଧାଟିଆ ହେଟା ସରଲାନ, ଅଣ୍ଡା ଆଲୁ ସିଝେଇ ଦେଇଛୁଁ। ଆଉ ଏଇଟା ଦେଖୁନ୍, ଆମେ ଇହାଦେ ଖେମୁ ଏଇଟା ସବୁ। କେନ୍ଦୁ ବୁରୋ ଖେମୁ, ଆଉ ଏଇଟା ଚନାକେ ପହେଲା ଖେମା, ତାପରେ ଏଇଟା ଖେମା ନି।
ହଁ, ଚନାକେ ପହେଲା ଖେମା। କେନ୍ଦୁ ଭଲ ଲାଗୁଛେ।
ବୁରୋ ବି ବଢ଼ିଆ ଲାଗେ।
ମିଠା। ବୁରୋ ଖେଲ।
ବୁରୋ ଆଗୁ କିନେ ଟେଷ୍ଟ ବିଗିଡ଼ି ଯିବା ବଲ।
ତ ଖାଇ ଖୁଆ ଦେସୁଁ ଆଉ ଫେର୍ ରନ୍ଧାବଢ଼ା କର୍ମୁ। ଆମର ତ ସବୁ ରନ୍ଧାବଢ଼ା ସରିଗଲାନ, ଲାଷ୍ଟକେ ଖାଲି ଅଣ୍ଡା ଅଛି ରାନ୍ଧବାର୍।
ଖଟା ଦେଲ୍ ଦୁଲା ସବୁ ହେଲାନ।
ଅଣ୍ଡା ସିଝିଗଲା କି ଇହାଦେ ହେଟା ଅଣ୍ଡାକେ ବି ଉଞ୍ଚଲେଇ ଦଉଛନ୍। ଆଉ ସିଆଡ଼େ ଦେଖୁନ୍, ପିଆଜ ବି କାଟିଦେଲେନ।
ଗରମ ଅଛି ପୁରା କେତେ।
ଅଣ୍ଡା ହେନ୍ତା ହେସି, ଧରି ନି ହୁଏ। ଆଉ ଟିକେ ପେନ୍ ଦେମି କେଁ?
ଥଣ୍ଡା ହେବା ଦେଲେ ହେବା ଆଉ ଟିକେ। କାଣା ଖାଇବ? ଜେସିକାକେ ଅଣ୍ଡା ଦିଆ ନାଇଁ ହୁଏ ଆଜକା। ନାଇଁ, ନାଇଁ, ତମକୁ ନାଇଁ ଦଉଁ।
ବସିକରି ଖାଇବ ଯା ତଲେ।
ଖାଇଯା ତ ଟିକେ, ଦେଖିବେ ସବେ। ନାଇଁ ତ ସବେ କହୁଛନ୍ କିଏ ନା ଖାଇବାର୍, କିଛି ନା ଖାଇବାର୍ ବୋଲି ଗେଲ୍ ଦଉଛନ୍ କେନ୍ତା। ସବୁଦିନ କିନି ତେଲ୍ ନୁ ଟିକେ ଭାଇଲାଟା ଖାଏସନ୍, ନାଇଁ ତ ସିଝାଲା ଟିକେ ଖାଏସନ୍। ବୋଲେ ଆଜକା ଏଇଟା ସିଝାଲାଟା ଖଉଛନ୍। ଭଲ୍ ଲାଗୁଛେ? ଇନୁ ବସିକରି ଖାଇବ, ଚାଲ।
ହ୍ୟାଲୋ।
କେନୁ? ଇନୁ ବସ। ସବୁ ଖାଇଦିଅ, ସବୁ ଖାଇଦିଅ ଯେ କିନି ଘାଏକେ ବଡ଼ ହେଇଯିବ। ହେନ୍ତା ବାଛି ବାଛି ଖାଇଲେ ନାଇଁ ହୁଏ, ସବୁ ରଙ୍ଗ ଖାଇଦିଅ ନ। ଭାତ କିନି ହେଟା ସମକିରର୍ ଲାଗି ରାନ୍ଧିଛୁଁ, ଆଉ ଇମାନେ କିନି ଫେର୍ କହିଲେ ମୁଇଁ ରୁଟି ଖାଇମି ବୋଲି, ତ ତାକର୍ ଲାଗି ଏକଲା ଖାଲି ଇଟା କିନି ରୁଟି ବନେଇ ଦଉଛୁଁ ତେଲ୍ ଦେଇକରି। ଆଉ ଇଆଡ଼େ ଦେଖୁନ୍, ଆମର୍ ଅଣ୍ଡା ତରକାରୀ ବି କିନି ହେଇଗଲାନ। ହେଇଗଲାନ ହେଟା। ଆଉ ଇଆଡ଼େ ଏଟା ଖାଲି ରୁଟି ଆଉ ହେଟା ଟିକେ କରବାର୍ କେ ଅଛେ।
ରାତିର ଟାଇମ୍ ହେଇଯାଇଥିଲାନ 10:30, ଆଉ ସବେ ଖାଇ ଖୁଆ ସାରିଲେନ ଦେଖୁନ୍। ଆଉ ଆମେ ଏଇଟା ଦୁହି ଜଣ ଆମର କାମ କବାରେ ଲାଗି ପଡ଼ିଛୁଁ, ଖୁରିଗିନା ମଜାମଜି, ଇଆଡ଼େ ଘର୍ ପୋଛାପୋଛି ସବୁ। ଆଉ ଏଇଟା ସିଆଡ଼େ ଫେର୍ ଏଇଟା ଯେତେ ଥିଲା ଯେନ୍ ଭାତ ଭୁତା ଯୁଡ଼େ ଉଗଲି ଯାଇଥିଲା, ସବୁକେ ରଖି ରୁଖା କରି ମୁଇଁ ଫେର୍ ଯେତେ ଖୁରିଗିନା ଅଛି ଇଆଡ଼େ ସବୁ ବାହାର କରି କରି ତାହାକୁ ଦେଇ ଦଉଛେଁ। ଆଉ ସିଆଡ଼େ ଫେର୍ ଘର୍ ପୁଛବାର୍ ଅଛି ସବୁଆଡ଼େ, ତ ହେଟା ପେନ୍ ପୁନା ବାଲ୍ଟିରୁ ହେଟା ବାହାର ବୁହୁରା କରୁଛେଁ। ଆଉ ବହୁତଟେ କାମ କବାର୍ ଆଜି। ଆଉ ନିନିର ମୁଣ୍ଡନ କରବାର୍ ଅଛି ବୋଇଲେ କିନି ଗାଁ ଆସବେ ସବେ କାଲି, ବୋଇଲେ ସବୁ ଘର୍ ଦୁଆର୍ ସଫା ସୁତରା ଚାଲିଛେ। ଆଉ ଖୁରିଗିନା ମାଜି ସାରିଲେ ଫେର୍ ସିଆଡ଼େ ହେଟା ମୁଇଁ ସିଆଡ଼େ ଘର୍ ପୋଛାପୋଛି କରୁଥିମି, ଆଉ ଫେର୍ ବେସିନ୍ ଫେସିନ୍ ସବୁ ମାଜବାର୍ ଅଛି, ତ ଜଲ୍ଦି ଜଲ୍ଦି ହେଟା ଦୁହି ଜଣ ମିଶିକରି ଆମେ କରିଦଉଛୁଁ। ଖୁରିଗିନା ହେଟା ମାଜି ମୁଜା ସାରିଲୁଁ, ଆଉ ଇହାଦେ ବେସିନ୍କେ ବି ଏଇଟା ମୁଇଁ ମାଜି ଦଉଛେଁ। ଆଉ ଖୁରିଗିନା ମାଜି ସାରିଲା ପରେ କିନି ଏନ୍ତା ସବୁଦିନ ଏନ୍ତା ବେସିନ୍ ଫେସିନ୍ ଟିକେ ସଫା କରିଦେଲେ କିନି ଭଲ୍ ଲାଗ୍ସି, ସଫା ହେସି। ଆମେ ସବୁଦିନ ଏନ୍ତା କରସୁଁ, ବେସିନ୍କେ ବି ଖୁରିଗିନା ମାଜି ସାରିଲେ ମାଜି ଦେସୁଁ। ଆଉ ଆଗରୁ କିନି ହେଟା ସେ ଗ୍ୟାସ୍ ବି ମାଜି ମୁଜା ଦେଲୁନ, ଗ୍ୟାସ୍ର ଚୁହ୍ଲା ଚୁଲ୍ହି ସବୁ। ଆଉ ଇହାଦେ ଏଇଟା ବେସିନ୍କେ ମାଜୁଛୁଁ। ଆଉ ପହେଲା ହେଟା ରେଥି ରୁଥା ଦେଇକରି ଫେର୍ ହେ ବ୍ରସ୍ରେ ପାରି ଦେଖୁନ୍, ଭଲ୍ସେ ପୁରା ରେଥି ଦଉଛେଁ। ହେନ୍ତା କରି ହେଟା ବ୍ରସ୍ରେ ରେଥି ଦେଲେ କିନି ଜଲ୍ଦି ସଫା ହେଇଯାଏସି। ବେସିନ୍ ହେଟା ତ ସଫା କରି ସାରିଲୁଁ, ଆଉ ତାପରେ ଦେଖୁନ୍ ଇଆଡ଼େ ପୁରା ଘର୍ ପୁଛବାର୍ ଲାଗି ପଲେଇ ଆଇଲୁନୁ। ଆଉ ଖେଇ ସାରିଲେ ତ ଏନ୍ତା ରାତିରେ ସବୁଦିନ ଘର୍ ବି ପୋଛାପୋଛି କରସୁଁ। ଆଉ ଏଇଟା ତ ରାତିର ଡେଲି ରୁଟିନ୍ କାମ୍ ଏ, ଘର୍ ପୁଛବାରଟା, ବେସିନ୍ ମାଜବାରଟା ଏନ୍ତା କାମ୍। ଆଉ ଇହାଦେକା ଘର୍ ପୋଛା ସରିଲେ ଆମର୍ ସବୁ କାମ୍ ସରିଲା, ଆଉ କିଛି ବି ନାଇନ, ସବୁ ସାରିଲୁନ।
ତ କାଲି ଆମର୍ ଘରକେ ଗାଁ ଆସବାର୍ ଅଛେ, ଆଉ ବେଶୀ ଲୋକକେ ନି ଡାକି, ଖାଲି ନିକିତାର ମା ଘରକେ ଡାକିଛୁଁ ଆଉ ମୋର୍ ମା ଘରକେ ଡାକିଛୁଁ। ଆଉ ଭଲ୍ ଲାଗ୍ବା ଭିଡ଼ିଓ ଆଗକେ ଦେଖୁନ୍। ସବେ ଯଦି ଗାଁ ଆସବେ ବେଲେ ତ ଭିଡ଼ିଓ ଯେନ୍ତା କଲେ ବି ଇଣ୍ଟରେଷ୍ଟିଂ ହେବା। ତ ରହେଲୁ, ବାଏ।